କିଏ ଆସିଯାଇଛନ୍ତି?
ପଖାଳ, ଶୁଖୁଆ ଦଳା, ଏଇଟା କଣ?
ଆଉ ଟିକେ ଅଛି। ଆମର କାହିଁ? ଇଏ କଣ? ଏଇଟା ଗୋଟେ ହାଣ୍ଡି।
ମାମୁଁ ଦିଦିର ପୁରା ପରଫେକ୍ଟ ରୋଲ।
ଛି ଛି, ଲଜ୍ଜା ନାହିଁ ତତେ।
ଲୁହା ଭଙ୍ଗା, କିଡ଼ା ଭଙ୍ଗା, କାଟା ପ୍ଲାଷ୍ଟିକ।
ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଆଜି ଶୁକ୍ରବାର ମାନେ ତ ନନଭେଜ୍ ଡେ ନା। ତ ଆଜି ଦିଦି ଘରେ ତ ମୁଁ ଅଛି ଫିଲହାଲ ଏବେ 2 ଦିନ ପାଇଁ। ତ କାଲିକି ଆମେ ଯିବା ଆମ ଗାଁକୁ, ଆଉ ଗାଁକୁ ଗଲେ ମୁଁ ଦେଖିବି ଗାଁର ଯେଉଁ ଜିନିଷଟା। ବାକି ଫିଲହାଲ ତ ଏବେ ମୁଁ ବାଲେଶ୍ୱରରେ ଅଛି। ତ ଆଜି ଆମର ସକାଳୁ ସକାଳୁ, ମାନେ ମୋତେ ବହୁତ ଦିନରୁ ଇଚ୍ଛା ହେଉଥିଲା ଯେ ଟିକେ ପଖାଳ ଭାତ ଖାଇବାକୁ ଶୁଖୁଆ ଫୁଖୁଆ ଦେଇକି। ତ ଘରେ ତ ଟାଇମ୍ ହେଉନଥିଲା, ଘରେ ତ ବହୁତ ମାନେ ଏମିତି ସକାଳୁ ହେଉନଥିଲା ଟାଇମ୍। ତ ସେଥିପାଇଁ ଆଜି ଭାବିଛି ଏଇଠି ଆଜି ମୁଁ ମାନେ ଆସିବା ପୂର୍ବରୁ ହିଁ ମୁଁ ଦିଦି କହିଦେଇଥିଲି ଯେ ଶୁଖୁଆଟା ରେଡ଼ି କରିକି ରଖିଥିବୁ, ମୁଁ ଗଲେ ଶୁଖୁଆ ପଖାଳ ଖିଆ ହବ। ଆଉ ଶୀତ ଦିନରେ ଯେଉଁ ଖରାରେ ବସିକି ଖାଇବାର ମଜାଟା କିଛି ଅଲଗା, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ। ତ ଆମର ସବୁ କିଛି ପ୍ରିପାରେସନ୍, ମାନେ ସକାଳୁର ଘାଣ୍ଟ ତରକାରୀ ହେଇଗଲାଣି। ତ ଚାଲନ୍ତୁ ପଖାଳ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଆଜି ଦ୍ୱିପହରେ ଆମର ବିରିୟାନୀ ହେବାର ପ୍ଲାନିଂ ଅଛି। ସମସ୍ତେ ମାନେ ମୁଁ ବିରିୟାନୀ କେତେ ଥର କରିଛି ମାଲେସିଆରେ, ସମସ୍ତେ ଦେଖିଛନ୍ତି। ତ ସମସ୍ତେ କହୁଛନ୍ତି ଯେ ତୁ ବନା, ଆମେ ଖାଇବୁ। ମୁଁ କହିଲି ଶଳା, ମୁଁ ଆସିଛି ଏଠିକି, ବନେଇକି ମୋତେ ଦବ ମୁଁ ଖାଇବା ପାଇଁ, ବଟ୍ ଏମାନେ କହୁଛନ୍ତି ତୁ ବନା, ଆମେ ଖାଇବୁ। ତ କ'ଣ କରିବା, ବନେଇବାକୁ ତ ପଡ଼ିବ, ସମସ୍ତେ ଟିକେ ଖାଇବେ ମୋର ହାତ ରନ୍ଧା। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଶୁଖୁଆ ଆଉ ବିରିୟାନୀ ଖାଇବାକୁ କିଏ ପହଞ୍ଚିଛି? ଦେଖନ୍ତୁ ଆମର କିଏ ଆସିଯାଇଛନ୍ତି। ଫ୍ଲପ୍ ହେଇଗଲା ଷ୍ଟାଇଲଟା, ଫ୍ଲପ୍ ହେଇଗଲା ତୋର। ଆଇଛନ୍ତି ବିରିୟାନୀ ଖାଇବେ ବୋଲି, କାଲି ପଳେଇଥିଲେ ବ୍ୟାଗ୍ ପଟା ଧରିକି ମାଗଣା ବିରିୟାନୀ ଖାଇବେ ବୋଲି। ଆଜି ଆସିକି ପହଞ୍ଚି ଯାଇଛନ୍ତି 10ଟା ବେଳକୁ, ଠିକ ହାଜିର ହେଇଯାଇଛନ୍ତି। ବ୍ୟାଗରେ ଗୁଛାଏ ଡ୍ରେସ୍ ଧରିକି ଆସି ଯାଇଛନ୍ତି, ୱାସିଂ ମେସିନ୍ର ସଫା କରିବ।
ଲିପ୍ ଦିଦି ଖାଇବନି?
ପଖାଳ, ଶୁଖୁଆ ଦଳା, ଏଇଟା କଣ?
ଶିମ୍ବ ରାଇ।
ଏଇଟା ବନ୍ଧାକୋବି ବରା।
ଆଜି ଆମର ବିରିୟାନୀଟେ ହବ, ତ ସେଥିପାଇଁ ଆମେ ସକାଳୁ ସକାଳୁ ଯାହା ପାରିଛୁ ଶୁଖୁଆ ଫୁଖୁଆ ଯାହା ଦଳି ଦୁଳା ଦେଇକି ଖାଇଦେବୁ, ଦ୍ୱିପହରେ ଖାଇବୁ ତ ଆଉ।
ମାଉ, କଣ ଖାଉଛ? ପଖାଳ ଭାତ। ଆଚ୍ଛା।
ତ ଦିଦି ତା ବାଲକୋନିରେ ଦେଖନ୍ତୁ ଗୋଟେ ମିନି ଗାର୍ଡ଼େନ୍ ବନେଇଛି। ମାନେ ଆମର ଯେମିତି ମାଲେସିଆରେ ଗୋଟେ ଛୋଟ ମିନି ଗାର୍ଡ଼େନ୍ ନା, ସିଏ ବି ତାର ସେ ଗୋଟେ ଛୋଟ ମିନି ଗାର୍ଡ଼େନ୍ ବନେଇଛି। ଏଇ ଗୋଲାପ ଫୁଲଟା ଦେଖନ୍ତୁ, ଆମେ ଯେମିତି ଆଣିଥିଲୁ ସିଏ ବି ସେମିତି ଗୋଟେ ଆଣିଛି। ଆଉ ଏଠି ଏଇଟା ଗୋଟେ ବହୁତ ସୁନ୍ଦର ଗୋଲାପ ଗଛଟା। ଆଉ ଖାଇସାରିଲା ପରେ ଥଣ୍ଡା ଲାଗୁଛି ନା, ଖରାରେ ଟିକେ ଛିଡ଼ା ହେଇଛୁ ଆଉ।
ହଁ ବା, ଆରାମ ଲାଗୁଛି। ଖାଇସାରିଲା ବେଳକୁ ବଢ଼ିଆ ଥଣ୍ଡା, ବଢ଼ିଆ ଲାଗୁଛି। ଏଇଠି ଟିକେ କମ୍ ବି ହାୱା ଲାଗୁଛି, ସେପଟେ ପଟେ ବଡ଼ ହାୱା ଲାଗୁଛି। କଣ ତମେ ନେଇକି ଆଇଲ? ପପକର୍ନ ଦେଖି କାଇଁ? ପପକର୍ନ ତ ସରିଗଲାଣି। ଆଉ ଟିକେ ଅଛି। ଆମର କାହିଁ?
ଲେଗ ପିସ୍ ଅଛି।
ନେଇକି ବି ଯାଇଛି।
ହଉ।
ଏବେ ଆମର ବିରିୟାନୀ ପାଇଁ ମସଲା ମସଲି ସବୁ ପ୍ରସ୍ତୁତ ଚାଲିଛି। ଆଉ ଏଠି ଏତିକି ଭାଇ ଛଡ଼େଇକି ଯାଇଥିଲେ, ଆଉ ଯାହା ରହିଲା ମୋତେ ଛଡ଼େଇବାକୁ ମିଳିଛି।
ଜଣଙ୍କର ଗୋଟେ କପ୍ ନା? ଏକ୍ସଟ୍ରା 2 କପ୍ ଦେବୁ, ଖାଇବେନି।
ଗୋଟେ କପ୍ କେତେ ହବ?
କେତେ କପ୍ ହେଲା?
ଜୟ ଜୟ ଶ୍ରୀରାମ ବୋଲେଗା।
ଆଉ
ଆଉ ଅଧା।
ଖାଇବେ ସବୁ ଆଉ।
ମୁଁ ଟ୍ରାଇପଡ଼ଟା ନେଇ ଆସିଲିନି ତ, ଛାଡ଼, କିଛି କାମ ଲାଗୁନ ତ।
କୋଉଠି କାମ ଲାଗୁନି? ସେଟା ସବୁ ଟ୍ରାଇପଡ ମାଲେସିଆରେ ଅଛି।
ନେଇଯାଇଛୁ ସେଠି?
ହଁ, ଖାଲି ଏଠି ଖାଲି ରିଙ୍ଗ ଲାଇଟ୍ ଅଛି।
ତ ସେଇଟା ନେଇ ଆସିଥାନ୍ତୁ।
କୋଉଟା ରିଙ୍ଗ ଲାଇଟ୍? ତାକୁ ପୁଣି ଧରିକି ଆସିବି, ପୁଣି ତାକୁ ଧରିକି ଯିବି ମୋର।
କାର ତ ପଡ଼ିଛି, ନେଇକି ଯାଇଥାନ୍ତୁ, କାହିଁକି ଦେଇ ଯାଇଥାନ୍ତୁ?
କାହିଁକି? ମୋର କାମ ଲାଗୁଛି ସେଟା। ଏଥିରେ ଦେ, ଲୁଣ ଦେ। ତୁ ଯା, ତୁ ଯା। ଆମର ପୁରା ହାଣ୍ଡି ହାଣ୍ଡିର ବିରିୟାନୀ ହବ ଆଜି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ମାତ୍ରାରେ ବନେଇଛି। ଦି ଜଣଙ୍କ ପାଇଁ ବନେଇଛି, ତାର ପାଞ୍ଚ ଜଣଙ୍କ ପାଇଁ ବି ବନେଇଛି। ଏଠି ଫାର୍ଷ୍ଟ ଟାଇମ୍ 7-8 ଜଣଙ୍କ ପାଇଁ ବନା ହବ। ଗେଲି ପଡ଼ିଗଲା, ଟିକେ ଉଠେଇ ଦେ ତମ। ତେଜପତ୍ର ଏଇଠି ଅଛି ନା? ତୁ କ୍ୟାମେରା ଖାଲି ଦେ, ଏଇ ଗେଟଟା ଲଗେଇଦେ ନା। ହେଲା, ଲେମ୍ବୁ ଅଛି କି ଦେନି?
ତ କହିଦେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହ।
ବାଇଗଣ।
ଏ, ଚାଲ।
ସେ କହିପାରିଲା ଆଦେ ଆଦେ। ଚାଉଳ ଦେଇଦେଲେ ଏଠି ଗୋଟେ ଦି ତିନି ଫୁଟ ଆସିଗଲା ମାନେ ଆମେ ଚାଉଳଟାକୁ କାଢିଦବା। ବେଶୀ ଟାଇମ୍ ଦେଲେ ସେଟା ଯେତେବେଳେ ଆମେ ବସେଇବା ନା ବିରିୟାନୀଟା ଲେୟର ବାଇ ଲେୟର ଦେଇକି, ସେତେବେଳେ ବିରିୟାନୀଟା ଅଧିକା ମାନେ ଚିପଚିପା ଟାଇପ୍ର ହେଇଯିବ। ତ ପୁରା ଖିଲା ଖିଲା ବିରିୟାନୀ ଯଦି ହବାର ଥିବ, ତାହେଲେ 2-3 ଫୁଟ ଆସିଗଲା ମାନେ ତାକୁ ଆମେ କାଢ଼ିଦବା। ତ ମାଲେସିଆରେ ତ ଦେଖିଥିବେ ସମସ୍ତେ, ମୁଁ ପ୍ରେସର କୁକରରେ ବନାଏ। ତ ଏଇଠି ଯେହେତୁ ବଡ଼ ପ୍ରେସର କୁକର ନାହିଁ, ତ ସମସ୍ତେ ଖାଇବା, ସେଥିପାଇଁ ଆମେ ପୁରା ହାଣ୍ଡି। ଏବେ ଭାତ ବସିଛି କି ଏଇଟାରେ ହିଁ ବିରିୟାନୀ ହବ। ନା ନା, ଏଥିରେ ବିରିୟାନୀ ହବନି। କୋଉ ହାଣ୍ଡିରେ ବିରିୟାନୀ ହବ ଜାଣିଛୁ ନା? ଦେଖିଛୁ ନା ସେ ହାଣ୍ଡିଟା? ହାଣ୍ଡିଟା କୁଆଡ଼େ ଗଲା? ଏଠି ଗୋଟେ ବଡ଼ ହାଣ୍ଡିଟା ଥିଲା, ଏଇଠି, ଏଇଠି। ବିରିୟାନୀ। ଆଉ ଆଠ ଜଣ ଲୋକଙ୍କ ପାଇଁ ବିରିୟାନୀ ହବ ମାନେ ଟିକେ ବଡ଼ ଦରକାର, କାହିଁକିନା ଏଟାର ବି ଏଟା ଭାତ ହାଣ୍ଡିଟା, ତ ଏଥିରେ ହବନି। ତ ଆମର ହେଇଗଲାଣି ଏବେ ଚାଉଳ। ଏବେ ଆକୁ ଆମେ ଛାଣିଦେବା ଚାଉଳ। ଏଟାକୁ ପାଣିଟା ଧରିବ ନା, ଏତେ ଗୁଡ଼ା ପାଣି ସେଇଠି ବସା।
ପାଣିଟା ପୁରା ପଳେଇବ।
ପଳେଇବ, ସେ ପାଣି କିଛି ଦରକାର ନାହିଁ।
ବନ୍ଦ କରିବି? ସରିଲା ନା ନାଇଁ ବେ? କଣ କରୁଛ ବେ?
ଚାଲିଛି, ଚାଲିଛି, ପ୍ରୋସେସରେ ଅଛି।
ଭୋକ ଲାଗିଲାଣି।
କେହି ଦିନ ଖାଉନା ବି ଏତେବେଳେ, ଆଜି।
ଭଲ ଖାଇବା ଭୋକ ଲାଗିବ ନା ତାହେଲେ।
ମନି କସ୍ ଜୋର ଦେଇକି।
ଚାଉଳ ବୁଲଉଛୁ।
ଆଳୁ ଦେଇଦେବା ନା?
ଦେଖା।
ମସଲା କେତେ ଦେବେ? ଏତିକି ଦେବେ?
ହଁ, ବେଶୀ ମସଲା ଦେବେ।
ଏପଟେ ହଉଛି ମଟର ତରକାରୀ।
ଦେଖନ୍ତୁ, ଆମର ଚାଉଳ ରହିଯାଇଛି, ହେଲେ ଚିକେନ ରହିଯାଇଛି, ହେଲେ ବିରିୟାନୀ ହଉନି। ବଡ଼ ରୁଷିଆ ଜଣେ ଆସିଛନ୍ତି ଆମ ଘରକୁ। କଣ ରୁଷିଆ, 150 ଟଙ୍କିଆ ରୁଷିଆ କେତେବେଳେ ହବ?
ହଉଛି ବିରିୟାନୀ ସେଣ୍ଟର।
ହଉଛି।
ପ୍ରସ୍ତୁତ ହଉଛି ଚିକେନ ବିରିୟାନୀ।
Chicken. ଆଚ୍ଛା, 150 ଟଙ୍କିଆ ମୂଲିଆ। ହଁ, 150 ଟଙ୍କିଆ ମୂଲିଆ କେତେବେଳେ କରିକି ଦବ? 500 ଟଙ୍କା ତୋ ପୁରା 100 ଟଙ୍କିଆ, 100 ଟଙ୍କା ଦେଇକି ଆସିଥିଲୁ।
ଟମାଟୋ ଆଣିଦେଲୁ ଫ୍ରିଜରୁ।
ମୁଁ ଆଣିପାରିବିନି।
ତତେ ଆଜି ବିରିୟାନୀ ଦିଆହବନି।
ଦିଆହବନି?
ନା।
ମଟର ଆଳୁ ତରକାରୀ, ଭାତ ଖାଇବୁ।
ମୁଁ ଯାଏ ଖାଇଦେଲେ ଶୋଇପଡ଼ିବି ଆଉ।
ଆଣ ଆଣ ଆଣ, ଗୋଟେ ଟମାଟୋ ଆଣ।
ନା।
ତୁ ନିଜେ ନେଇ ଆ।
ଆଣ ଟିକେ।
ଚିକେନ ବିରିୟାନୀ ଖାଇବ?
କିଏ ରୋଷେଇ କରୁଛି? ଆଉ ମୁଁ?
ତମେ ଏଇଠି ମତେ ଭିଡିଓ କରୁଛ।
ତମର ଭିଡିଓ ବନଉଛି ଆଉ ମୁଁ ରୋଷେଇ କରୁନି?
ନା।
ମୁଁ ଚିକେନ। ଇଏ କଣ? ଏଇଟା ଗୋଟେ ହାଣ୍ଡି।
7-8 ଜଣ ଖାଇବ, ତରକାରୀ ଦେଖାଯାଉନି ମତେ କୋଉଠି। ଏଇ ରୋ ହେଲା, ଆଉ ଟିକେ ସିଧା କରିଦେବ।
ଏଇ ବନ୍ଦ କର।
ଗାଡ଼ିଟା ନେଇ ଏଠୁ।
ଆଏ ମାମା ଅଛି ଦେଖ।
କିଛି ବି କରିନି ସିଏ।
ଏବେ କଣ ହବ?
ଲେୟରିଂ ଦିଆଯିବ।
ଏବେ କଣ ଭାତ ଲେୟାର ଦଉଛ? ଭାତର ଲେୟାର ଦେଲ।
ପୁଦିନା ପତ୍ର।
ଗେଲି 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 ଅତି ଶୀଘ୍ର ନା କିସ?
ଏବେ କଣ ଧନିଆ ପତ୍ର ଆଉ ପୁଦିନା ପତ୍ର?
ଦେଖା ହଉଛି ସମସ୍ତଙ୍କୁ। କଣ ତ ଏଇଟା ଗୋଟେ ଲେୟର ଦେବା, ତାପରେ ତା ଉପରେ ଦେବା। ସେଇଭଳିଆ ତ।
କଲର ଦେଇଛୁ?
କଲରଟା ପୁରା ଉପରେ ଦିଆହବ ନା। ଦେଇଦେ, ଦେଇଦେ, ମୁଁ
ଦେଇଦେ, ପୁରା ପୁରା ଦେଇଦେ ସବୁଟା।
ରେଡି। ଏବେ କଣ ହବ?
କଲରଟା ଟିକେ ଖାଲି ଦବା। ଦେଲୁ, ଗୋଟେ ଚାମଚ ଦେଲୁ, ଚାମଚ।
ଦିଆହବ।
ଟିକେ ଉପରେ ଲୁଣ ଦିଆ।
ହଇ, ଚାଲି ଯାଇଛି ଖାଇତେ, ମାଗଣା ଖାଇତେ ବୋଲେ ତ।
ପାସ୍ ପାସ୍ ଦେଇଥିବେ ଏମାନଙ୍କୁ। ସେଟା ମାଗଣା ଆଉ।
ଯାଇଛି ଖାଇତେ ଆମର ମାଗଣାର।
ଭାଇ, କିସ ମୋ ଭାଇ ଏମିତି କହୁଛୁ ବେ? ଆମେ କଣ କହୁଛୁ ବେ?
ସିଏ 150 ଟଙ୍କିଆ ମୂଲିଆ।
ତାର କଣ କିଛି ନାହିଁ ନା କଣ ଇଜ୍ଜତ?
ତୁ ପଇସା ଦେ 150 ଟଙ୍କା।
ନେଇଥିଲୁ ଯେ ଆଗେ ଫେରା।
କିଏ ପଇସା ଦେଇଦେବେ?
ଏଇ 1000 ଟଙ୍କା ଫୋନ ପେ ଦେଖେଇବି ଶୁଣି, ସବୁଠୁ ହାଏଷ୍ଟ ମୋ ପାଖକୁ ନେଇଛୁ, ଫୋନ ପେ ଦେଖେଇବି।
ଏଇଟା ବସେଇ ଦେ ଏଇଠି, ସେଇ ଚୁମଟାଟା ନେଇଯା, ଉଠେଇବି, ତା ଭିତରେ ଏଇଟା ଢାବଡ଼ ଦେଇଦେବି, ବୁଝିପାରିଲୁ ନା?
ସ୍ମୋକ୍ ହବ।
कैसे दिख रही है भाई? अच्छा दिख रहा है। ଆରେ କଞ୍ଚା ଲଙ୍କା ଗୋଟେ ଗୋଟେ ପକେଇ ଦେଇଥିଲେ ହେଇଥାନ୍ତା। କଞ୍ଚା ଲଙ୍କା ଦେବୁ, କଞ୍ଚା ଲଙ୍କା।
ଲାଲ କର।
ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି।
ଦେଖେ ଦେଖେ। ଏଇଟା କଣ ଦେବୁ?
ମୋ ଗାଡ଼ି। ତୁ ସାରା।
ଠାକୁର ରାଗିବେ।
ତାକୁ ତ କାଟିବ, ଖାନ୍ତା ଲାଗିବ, ପିଆଜ କାଟିବ।
ଦିଅ, କାଟିଦେ ଜଲ୍ଦି, କାଟିଦେ ତ।
କାକୁଡ଼ି ଗାଜର।
ଜଲ୍ଦି ଦେ। ଦେ ନା। ତାକୁ କାଢି ଦିଆ ପୁରା ରଖା, କିଛି ଟାଇମ୍ ପାଇଁ କାଢି।
ଛଡ଼ା ଦେ, ତାକୁ ଛଡ଼ା ଦେ। ତାକୁ ଘଷା ଅଛି କାଁ? ଛଡ଼ା ଦେ। ହଁ, ଆଉ ଘଷା ଅଛି କି? ଘଷିବା ପାଇଁ।
କଣ ଏଇ ଘଷିଦେଲେ ବି ହବ, କାଟିଦେଲେ ବି ହବ, ଘଷିଦେଲେ ଭଲ।
ଘଷିଦେଲେ ଭଲ ହବ। ଛଡ଼ାଟା ପାଉନା ତ, ଛଡ଼ା।
ଆଉ ଟାଙ୍ଗିବନି
ନା, ଆଉ ଟାଙ୍ଗିବନି ପା। କାଲି ପାଖରୁ ପୁରା ତାଲା ପଡ଼ିବ।
ୟାର ପଣା କରୁଛନ୍ତି, ପଣା ଭାଙ୍ଗ ମିଶେଇଛ ନା?
ପଣାରେ ମିଶିଛି ଗାଜର ଆଉ କାକୁଡ଼ି, ପିଆଜ ପଣାରେ ମିଶିଛି। ତମ ଲାଲ କେହି ପଣା ପିଇଥିଲା ନା?
ଏଇ ବିନା ମେକଅପ ରେ ଆସନ୍ତୁନି କ୍ୟାମେରା।
ଏଇଟା
କଣ କହୁଛନ୍ତି?
ଆମେ ଅଫିସକୁ ବି ବିନା ମେକଅପରେ, ବାହାରକୁ ବି ବିନା ମେକଅପରେ, ଘରେ ବି ବିନା ମେକଅପରେ, ଆମେ ସବୁବେଳେ।
କାହିଁକି ନା ମୁହଁରେ ପିମ୍ପଲ ବାହାରୁଛି।
ତ ଏବେ ଦେଖିପାରୁଥିବେ, ବିରିୟାନୀ ଆମର ପୁରା ରେଡ଼ି ହେଇଯାଇଛି। କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ବନେଇଛି, ଯେମିତି ହେଇଥିବ ହେଇଥିବ। ମାନେ ଫାର୍ଷ୍ଟ ଟାଇମ୍ ବନେଇନି, ଏଇ ଏତେ ବଡ଼ ହାଣ୍ଡିଟେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଆଜି।
ମାଉ, ଏ ମାଉ, ଫ୍ରିଜ ହେଇଯାଇଛି ସେ, ଷ୍ଟାଚୁ ହେଇଯାଇଛି।
ଟେନସନ ମତେ ଦେଖୁଛି, ମତେ ଦେଖୁଛି, କହୁଛି ବାପାର କଣ ଇଏ ଆଇଟମ୍।
ଆମର ଚିକେନ ଲଗେଇଥିଲେ ତ କଥା ମାନେ ମିଆଁ ଘରେ ଖିଆ ହଉଛି ଚିକେନ ବିରିୟାନୀ।
ନା, ତ ଲେଗ ପିସ୍ ଟା ଖାଇଦେ। ସେଟା ଲେଗ ପିସ୍, ଲେଗ ପିସ୍।
ପାଣି ଦେନା, ପାଣି ଦେନା।
ପାଣି କିସ ସେ ପିଏ ନା ତା ଜୀବନରେ କେବେ। ଏଇଟା ପିଏ।
2, 3, 4, 5।
ତାପରେ 5 ପରେ 7।
8, 9, 10, 11, 2, 3।
ହଁ। 1 2 ଡାକିଦିଅନି ଟିକେ।
1, 3, 5, 6, 7, 8, 9, 10, 11, 2, 3, 5।
କିଏ ବରଯାତ୍ରୀ ଆସିଥିବେ?
ଥଣ୍ଡା ଜିନିଷ କେତେବେଳେ
ତୁ ଖାଇ ପିଇବୁନି?
ଟିକେ ଜଲଜିରା ଆଣ, ଟିକେ ବିଟ ଲୁଣ ଆଣ, ଟିକେ ପକା, ଟିକେ ପାଗ କରିବୁ ନା ଆଉ।
ପାଗ କରିବି?
ହଁ।
ତୁ ପିଇକି ଦେଖି କେମିତି ଲାଗୁଛି।
ଜଲଜିରା ନେଇଥିଲେ ଗଲେ। ଥଣ୍ଡା ପାଣି, ଥଣ୍ଡା ପାଣି।
ମତେ ଥଣ୍ଡା ହେଇଛି।
ଆଚ୍ଛା, ବଢିଗଲାଣି, ତୁ ଆଉ ଏତେ
ତମର ଗୋଟେ ବହୁତ ରୋଲ ପଛରେ ବାହାରୁଛୁ। ଏଇଟା କାହାର କମ ଅଛି ନିଅ।
ବେ, ବିଟ ଲୁଣ ଟିକେ ଆଣ।
ସେଟା କଣଟା ତ ଦେଇଥିଲା ତାକୁ।
ଆଉ ବି ଲୁଣ ପକେଇବି।
ବିଟ ଲୁଣ ପକେଇଲେ ଟିକେ ଫୁଲି ପଡିବ।
ଛୁଆ ନା କିଛି କହିନି।
ଭାତ ବି ଦିଅ।
ସେ ପିଇବନି।
ବହୁତ
Cheers!
ବହୁତ ଭାଗ୍ୟବାନ ଛୁଆଟା, ଆଜି ମନା କଲା ଥଣ୍ଡା।
ଏବେ ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡ।
ବାह ବାह, ବଢିଆ ଥିଲା। ଥରେ।
ଲିପଷ୍ଟିକ ଲାଗିଗଲା ନା ଗାଲରେ? ବ୍ଲସ୍, ବ୍ଲସ୍, ଶସ୍ତା ବ୍ଲସ୍।
ତ ଆମେ ଦି ଜଣ ରେଡି ହେଇଯାଇଛେ ଭିଡିଓ ପାଇଁ। କାମ ବାଲି ଭାଇ। ତ ଯିବା ଏବେ ଛାତ ଉପରକୁ, ଛାତ ଉପରେ ଭିଡିଓ ବନେଇବା। ଛାତକୁ।
କିଛି ବି ହେୟାର ଷ୍ଟାଇଲ କିଛି ବି କରିନି।
ମୁଁ ତ କରିନି, ମୁଁ ତ ଖାଲି ଛାଡ଼ି ଦେଇଛି।
ଏ, ତମମାନଙ୍କର ଆଜି ସରିବ ନା ସରିବନି ଭିଡିଓ ବନା?
ଝିଅ ଖଣ୍ଡକର ସରୁଛି ନା।
ଏ କିଏ ଇଏ?
ପ୍ରି ପ୍ଲାନ୍, ପ୍ରି ପ୍ଲାନ୍ ହେଲା। ନିଜେ ସବୁ କରିସାରିଲା ପରେ ମତେ କହୁଛି।
ସେତେବେଳେ ମୋର ରାତି ହେଇଗଲାଣି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଚଲେଇଛି, ମୋ ସରୁ ବି ନାହିଁ।
ମାନେ ସେଠି ଫଟୋ ଉଠେଇବା ଆସିଲେ।
ହଁ, ମୋ ସବୁ ଯିବା ଯା ବରୋବର।
ଘରକୁ ପଳେଇବି ନା, ସରି, ମେସ୍କୁ ପଳେଇବି।
ଏଠି ଅନ୍ଧାର ଆଲୋକ ବସୁଛନ୍ତି।
ଷ୍ଟାର୍ଟ।
2, 1,
ସେତିକି ଥାଉ।
ଆଉ ଦେଖେ।
ଦେ।
ମାମୁଁ ଦିଦି ମୋ ବୁଢୀ ଦେଇଛି।
ମାମୁଁ ଦିଦିର ପୁରା ପରଫେକ୍ଟ ରୋଲ। ମାମୁଁ ଦିଦି ଆଉ ଢୁକୁଲ ବି ତାଙ୍କ ଦି ଜଣ ଚାଲିଲେ।
ଦେ ସମସ୍ତେ। ରଖିବି ନାହିଁ ହେଲା, ଏଇଟା ମୁଁ ଭୁଲି ଯାଉଛି।
ମନେ ରହିଲା ତ?
ତମେ ଯେତେବେଳେ କରୁଛ କର, ମୁଁ ଆଉ ବ୍ଲଗ କରିବି ନାହିଁ। ଆମେ ଦୁଇ ଜଣ ଡାଲମା ସୁଟିଂ କରୁଥିଲୁ, ଆମେ ହେଲା କ୍ୟାମେରାମ୍ୟାନ, ଇଏ ତ ଛାଡ଼ିଛନ୍ତି ଆଉ 150 ମେଳା ବୋଲି କେତେ?
ତ ଏବେ ମ୍ୟାଡାମ ପଳେଇବେ ଆମର ବାହାରି ସାରିଲେଣି।
ବା ତୋର ବି 100 ଦେଇଛୁ ମତେ।
ଚାଲ, ଏହାକୁ ଛାଡ଼ି ଦେଇକି ଆସିବା ଆଉ। ଯା ବାହାର, ବାହାର, ବାହାର। ଚାଲ।
ନା, ମୁଁ ଏକ୍ଜାମ ଅଛି।
ପାଠ ପଢିବ। ମତେ ଯେତେବେଳେ ସେ ଛାଡ଼ିଥିଲା, ସେତେବେଳେ ସେ ରିଅଲ କାନ୍ଦୁଥିଲା।
ତୋରି କୁରକୁରି ତତେ ଦଉଛି, ଖା।
ମୁଁ କେତେ କାନ୍ଦିଲି ଦେଖିଛ ତୋ ବାହାଘରେ? ମୋ ମେକଅପ୍ ଖରାପ ହେଇଥିଲା, ବିଶ୍ୱାସ କର, ମାନେ ମୁଁ ଏତେ ଇମୋସନାଲ କେବେ ହେଇନଥିଲି। କାହିଁକି ଜାଣି ବହୁତ କାନ୍ଦିଲି।
ତୋ ମେକଅପ୍ କିନ୍ତୁ ବଢିଆ ହେଇଥିଲା।
କିନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂ ରେ ଜାଣିଥିଲା କାହିଁକି କାନ୍ଦୁଥିଲା ସିଏ? ତାକୁ ଷ୍ଟେଜ ଉପରକୁ ଡାକିଲେନି ବୋଲି କାନ୍ଦୁଥିଲା ହେଲା ସମସ୍ତେ।
ମୋ ସହିତ ଫଟୋ ଉଠେଇଥିଲା ନା, ସମସ୍ତେ ଫଟୋ ଉଠିଲା, ମତେ ଜେଲସ୍ ଫିଲ୍ ହେଲା, ସେଥିପାଇଁ ମୁଁ ରାଗି।
ଝିଅ କେତେ ଫଟୋ ଉଠୁছে, ଆମେ ଶଳା ଭଉଣୀ ଗୁଡା।
ଆଉ ମୁଁ ଫଟୋ ଉଠେଇବି ନା? ମୋବାଇଲଟା ତା ଦେହରୁ ମାଗି ନେଇଥିଲି, ଉଠେଇଦେଲି।
ଏମାନେ ତ କାମରେ ବ୍ୟସ୍ତ ଥିଲେ, ଉଠେଇ ପାରିଲେନି। ଇଏ ତାର ଠିଆ ହେଇକି ତଳେ ଚାହିଁଛି, ସେ କାହା ସାଙ୍ଗରେ ଫଟୋ ଫଟୋ ଉଠଉଛି, ଚାହିଁକି ଚାହିଁଛି।
ମୁଁ ଏଇର ଅନେଇଛି ଏଇର।
ମଲା ମୋବାଇଲଟା ଦେ, ମୁଁ ଫୋନ ଫାନ ମାରିବି। ସିଏ ବି ଦଉନି ମୋବାଇଲ। ଖାଇ କହୁଛି, ଦେଖ, ଆ ସାଥିରେ ଫଟୋ ଉଠିଲା, ତା ସାଥିରେ ଫଟୋ ଉଠିଲା, ଦେଖ କାନ୍ଦିଲା।
ଠିକ ଟାଇମରେ ବି ସେ ଯୋଉ ଇଏ ଭିଡିଓ କରୁଛନ୍ତି, ମୁଁ ଜାଣିନି ସେ ଭିଡିଓ କରୁଛନ୍ତି। ମୁଁ ମୋର କାନ୍ଦୁଛି, ସେ ତାର ମୋର ଲୁହ ପୋଛୁଛି। ସେଇଟା ଭିଡିଓରେ କ୍ୟାପଚର ହେଇଛି। ମତେ ପଠେଇ କହୁଛି, ତାକୁ କହୁଛି, ଦେଖ ଦେଖ, ତୋ ଲଗ୍ନ ମସ୍କର କାନ୍ଦୁଛି ଦେଖ।
ସମସ୍ତେ ଭାବୁଥିବେ ବୋଧେ ତାର ବାହାଘର ହେଇଯାଇଛି ବୋଧେ କାନ୍ଦୁଛି, କିନ୍ତୁ କାନ୍ଦର ରିଜିନ ଅଲଗା ଥିଲା।
ଫଟୋ ଉଠେଇବା।
ହଁ, ଫଟୋ କାହିଁକି ଉଠେଇଲାନି ମୋ ସହିତ କାନ୍ଦୁଛି ସିଏ। ଛି ଛି, ଲଜ୍ଜା ନାହିଁ ତତେ।
ବାଇଗଣ।
ଆଉ ଗୋଟେ ଅଛି, ଦେଖିବୁ।
କହିଦେଲି ବହି ହେଲା ଗୁଣ୍ଡ କହନି। ବହି
କହ କହ।
ବହି ହେଲା ଗୁଣ୍ଡ।
ବା।
କମ ଜେଜେବାପା ହେଲେ ନଣ୍ଡା।
ହାୟ ହାୟ ଲୋ, ହାୟ ହାୟ ଲୋ, କଳି ଯୁଗ ସୁନ୍ଦରୀ।
କହୁଛି, ଇଏ କହୁଛି ମୁଁ ଡାଲେମା, କହୁଛି ମୁଁ ବା ଡାଲେମା।
ଜିନିଷ ଦେଖେଇବି ଦେଖ।
ଏଇ କରିବୁ ତ କର।
ସେଇ ଇଏଟା ଦେଖ, ସେଇ ଟ୍ରାନଜିସନ ଟା।
ଏଇ ଗୋଟେ ବଢିଆ ଜିନିଷ ଦେଖାଉଛ।
ପଳଉଛନ୍ତି, କାନ୍ଦିଦେଲୁ ଲଗ୍ନ ମାଉସୀ ଧରିକି।
ଚାଲ ବେଙ୍ଗୁଲି।
ଭାଇ, ହେଲେ ବି ମୁଁ ମୋ ସବୁ
ଆଇ ଦେଖିଆ ତମର କେତେ।
ତୁ କିସ ହେଇଛି ତାକୁ ଦେଇ ଟିକେ ଭିଡିଓଟା ଧରିବ।
ଯେତେ ଗୋଡ ଧରୁଛ ଧର, ହେଲେ ବି ମୁଁ
ହେଲେ ବି ତମକୁ ମୁଁ ମୋ ସବୁ ନେବି। 200 ଟଙ୍କା ତେଲ ପକେଇବି, ଶଳା ପଇସା ନାହିଁ କୋଉଠୁ ବେ?
ଚାଲି, ମୁଁ ଯାଉଛି ଯାଉଛି ଯାଉଛି। ଜରି ଦେ ଗୋଟେ।
ଜରି ଗୋଟେ ଦେନି।
ଗୋଟେ ଖାଇଦେ।
ଏ ତୁ ଯେବେ
ଆଗେ ଖାଇଚାଲ।
ହାତ ଦେଖ, ହାତ ଦେଖ। ମାଉସୀ ଦେ ଦେ।
ଆଉ ଥରେ ଦେ, ହଁ।
Thank you.
ଏଟା ବି ଆର୍ଟିଫିସିଆଲ ଥିଲା ନା?
ତମ ତ ଆର୍ଟିଫିସିଆଲ। ଆମେ ଚାଲୁ।
ସେ ଫ୍ରିଜ ବାଟେ।
ସବୁ ଭିଡିଓ ପଠେଇ ମତେ ଡକ୍ୟୁମେଣ୍ଟ କରିକିନା ହେଲା।
ହୁଁ। ବ୍ଲଗ ଚାଲିଛି, ଜାଣିଲେ କୁହ ଏବେ।
ଆଉ ଆସିବିନି ମୁଁ ଏଇନା।
ଆଉ ବାହାଘର କିଏ ହେବ? ଲିଟି।
ହଉ ହଉ, ଟାଇମ୍ ଚାଲ।
ହଁ, ଚାଲିଛି।
ବେ ବେ, ତୁ କିଏ ବେ ଏଠି? ମାର ବେ, ମାର ମାର। ଆକୁ ସବୁ ଧରେଇ ଦେଲୁନି, ତା ମୁଣ୍ଡ ଉପରେ ସବୁ ରଖିଦେଲୁନି। ଝଡା ହଉଛି, ସିଏ ତାର।
ଏ ମ୍ୟାଚ।
କହ କହ କହ, ଏ ଯୋଉ
ଏ ଲୁହା ଭଙ୍ଗା, ଟିଣ ଭଙ୍ଗା, କାଠ ପ୍ଲାଷ୍ଟିକ।
ଯାଉଥିଲୁ କି ଗାଁରେ ବିକ୍ରି କରତେ? ବିକ୍ରି କରିତେ ଆଣିତେ। ଆଉ ଚୁଟି ଚୁଟି ସୁନ ପାମ୍ପୁଡ଼ି ଦିଅ, ସୁନ ପାମ୍ପୁଡ଼ି। ଚୁଟି ନେଇକି ସୁନ ପାମ୍ପୁଡ଼ି ଦବ।
ଏ ମୁରୁଜ ହଳଦୀ ନାଲିଆ କାଳିଆ ମୁରୁଜ।
ଦହିବରା, ଦହିବରା, ଦହିବରା।
ଏ ଦହିବରା।
ଦହିବରା ଆଣିଦବ।